ବ୍ଲଗ୍ ଯେଉଁଟାକି ହେଉଛି ଆମର ଫୁଲବାଣୀ ଆଉ ଦାରିଙ୍ଗବାଡ଼ିର ବ୍ଲଗ୍। ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର, ତ ଆମେ ଆଜି ସେଇଠିକି ଯାଉଛୁ। ମାନେ ଟାଇମ୍ ଲିଟରାଲି 5:30 ହେଇଛି, 6ଟା ବାଜିଲାଣି। ତ କେତେ ଅନ୍ଧାର ଅଛି ଦେଖନ୍ତୁ, ବହୁତ ହି ଅନ୍ଧାର ଅଛି। ତ ମୁଁ କାଲି ରାତିରେ ତ ଯାଇ ଗାଡ଼ି ଫାଡ଼ି ନେଇ ଆସିଥିଲି, ପୁରା ପ୍ୟାକିଂ ଫ୍ୟାକିଂ ପୁରା ରେଡ଼ି ହେଇଯାଇଛି, ଗାଡ଼ି ଭିତରେ ବି ପୁରା ଲୋଡ଼୍ ହେଇଯାଇଛି। ଖାଲି ନା ଖାଲି ଗାଧେଇକିନା ଗାଡ଼ିରେ ବସି ବାହାରିବା। ଆଉ ସେପଟୁ ସବୁ ଯିବେ ମଉସା ମାଉସୀ ହେରିକା। ତ ଆମେ ଏଠୁ ଯାଇକି ଡାଇରେକ୍ଟ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରୁ ମାଉସୀ ହେରିକାଙ୍କୁ ନେଇକି ଡାଇରେକ୍ଟ ବାହାରିବା। ଏଇଠୁ 500 କିଲୋମିଟର ସାଇଦ ହେବ, 500 ନା 450 କିଲୋମିଟର ହେବ। ତ ବାହାରିବା, ବାଟରେ କଥା ହେବା, ଡାଇରେକ୍ଟ ଗାଧେଇ ପାଧେଇ ଦେଖାହେଉଛି ଗାଡ଼ିରେ। ତ ଘରୁ ତ ବାହାରିଗଲୁ, ଏଇନା ମନ୍ଦିର ଆସିଛୁ। ମନ୍ଦିରରେ ଯେହେତୁ ଯାଉଛୁ ଏତେ ବାଟ, ଗୋଟେ ମନ୍ଦିର ଦର୍ଶନ କରିଦେଇ ଯିବା। ଆଉ ତ ଠାକୁରଙ୍କ ଫୁଲ ଗୋଟେ ଗାଡ଼ିରେ ଲାଗୁଛି, ଲାଗିଲା ପରେ ଠାକୁରଙ୍କ ନାନୀ ବାହାରିବା। ଆଉ ଏବେ ଏଇନା ମାଉସୀଙ୍କ ଘରେ ପହଞ୍ଚିଲୁ, ତ ଏଇଠୁ ତାଙ୍କୁ ସମସ୍ତଙ୍କୁ ନେଇକି ଯିବା। ଆଉ ଓ ଶୀତ ଆଜି ପ୍ରବଳ ଅଛି। ତ ଗୋଟେ ଆମର ବ୍ଲୁବେଲ୍ ଆଉ ଗୋଟେ ମୋ ସାଙ୍ଗ କ୍ରେଟା ଆସିଗଲା। ତ ସେମାନେ ସବୁ ଆସିଲେ ବାହାରିବା। ଆଉ ତ ଏଇଟା ହେଉଛି ମୋର ଆଜିର ଲୁକ୍, କେମିତି ହେଇଛି କମେଣ୍ଟରେ କହିବେ। ଗୋଟେ ହୁଡ଼ି ଜ୍ୟାକେଟ୍ ଟାଇପ୍ର ଆଉ ଗୋଟେ ପ୍ୟାଣ୍ଟ ଆଉ ବ୍ଲାକ୍ ସୁଜ୍, ମସ୍ତ ହେଇଛି। ତ ଆଜି ଶୀତ ବି ମାନେ ସେଠି ଭୟଙ୍କର ଶୀତ କୋଉଠି ପଡ଼ିଛି, ଆଉ ବରଫ ବି ପଡ଼େ, କିନ୍ତୁ ଏବେ ବରଫ ପଡ଼ୁନି ସେଠି। ବରଫ ଫରଫ ପଡ଼ିଲେ ଆହୁରି ବଢ଼ିଆ ଲାଗିବ। ତ ବରଫ ଫରଫ ପଡ଼ୁନି, ଶୀତ ବି ଲାଗୁଛି ଏଠି ନା। ଯିବା। ଆଉ ତ ସବୁ ରେଡ଼ି ହେଇଗଲା, ସବୁ ବସିଲେଣି, ଏପଟେ ବସିଲେଣି, ସେପଟେ ଗାଡ଼ିରେ ବସିବେ। ସେପଟେ ସବୁ ଛୁଆମାନେ, ଏପଟେ ସବୁ ବଡ଼ମାନେ। ଚାଲ ଆମେ ଆମ ଛୁଆ ଗାଡ଼ି ଯିବା, କାହିଁକିନା ଏପଟେ ବସିଲେ ଗୀତ ଲଗେଇ ହେବନି, ସେପଟେ ବସିଲେ ଆମର ଗୀତ ଲାଗିବ। ତ ଆମର ଏପଟେ ଗୀତ ଲାଗିବ, ବସିବା।
नहीं आता। तेरी कसम, बाकी सब आता है मुझे।
ଚାରିଟା କେମିତି ନେଇକି ଆସୁଛୁ?
बस एक सॉरी बोलना नहीं आता।
ପିଇଛୁ?
ତ ଏବେ ଆମର ଗୋଟେ ବ୍ରେକଫାଷ୍ଟ ମାନେ ସରି ବ୍ରେକଫାଷ୍ଟ ବ୍ରେକ୍ ରହିଛି। ତ ଏଇଠି ଗୋଟେ ବଢ଼ିଆ ଜାଗା ମିଳିଲା, ଏଇଠି ବସିକି ପୁରା ବ୍ରେକଫାଷ୍ଟ ହେବ। ଏଇଠୁ ବ୍ରେକଫାଷ୍ଟ ଅଛି ପରଟା, କୋବି କଷା, ଅଣ୍ଡା ସିଝା। ମାଉସୀ, ମାଇଁ, ମାମା ସବୁ ଅଛନ୍ତି। ତ ଏଇଠି ବ୍ରେକଫାଷ୍ଟ କରିବା, ତାର ପୁଣି ଏଇଠୁ ବାହାରିବା। ଆଉ ତ ଏଇଠି ପୁରା ବଢ଼ିଆ ଚାଲିଛି, ଆଉ ଛେନାପୋଡ଼ ପୁରା ବ୍ରେକଫାଷ୍ଟ ଚାଲିଛି ରାସ୍ତା କଡ଼ରେ। ଭଲ ଲାଗୁଛି?
ହଁ, ମୁଁ ଆଉ ଭାତ ହେବିନି।
ଭଲ ଲାଗୁଛି।
ଏଇଟା ନିଅ, ଏଇଟା କିଏ ଆଉ କିଏ ରହିଲା? ଲିକୁ ନେ।
ତ ଖାଇବା ପିଇବା ପୁରା ସରିଲା ବ୍ରେକଫାଷ୍ଟ। ଏଇଠି ବାସନ ମଜା ମଜି ଚାଲିଛି ମଉସାଙ୍କର, ବାପାଙ୍କର, ଆଉ ଏଇଠି ଏମାନଙ୍କର ଫଟୋ ଉଠା ଉଠି ଚାଲିଛି। ଆଉ ଏପଟେ ଛୁଆମାନେ ସବୁ ଠିଆ ହେଇଛନ୍ତି, ଆଉ ଫଟୋ ଉଠା ଚାଲିଛି। ଏଇଟା କାହା ଚଷମା?
ଭଲ ଲାଗୁଛି ନା ନାଇଁ?
ହଁ, ଭଲ ଲାଗୁଛି।
ଆଉ ହେଇଟା ଅବିକା ଦେଖିବା।
ଏ ସାଇଡରେ ବସିଛନ୍ତି ଦେଖରେ।
କିଏ ବସିଛି? କିଏ?
ମଙ୍କି ଦେଖ, ମଙ୍କି ଦେଖରେ।
ଏ ହାତ ଯୋଡ଼ି ବସିଛି ରେ, ହାତ ଯୋଡ଼ି ବସିଛି।
ତ ଏଇଟା ହେଉଛି ଗୋଟେ ପାହାଡ଼ ବ୍ରେକ୍। ପଛପଟେ କେମିତି ପାହାଡ଼ ଦେଖ, ଏଇ ପଛପଟେ ପାହାଡ଼ କେମିତି ଅଛି ଦେଖୁଛୁ। ତ ଏଠି ୟାଙ୍କର ପୁରା ମସ୍ତି ଚାଲିଛି, ଫଟୋ ଫଟୋ ଉଠା ଚାଲିଛି। ଫଟୋ ଉଠା ସରୁ ପୁଣି ଆଗକୁ ଯିବା ଆଉ। ତ ନାଉ ଆମେ ଏବେ ଗୋଟେ ମସ୍ତ ସୁନ୍ଦର ମାଉଣ୍ଟେନ୍ ପାଖରେ ଅଟକିଛୁ ଆଉ ଏଇଠି ଗୋଟେ ଢାବା ଅଛି, ଏଠିକି ଯିବା, ଦେଖିବା ୟାଙ୍କ ପାଖରେ ଖାଇବା ପିଇବା ଅଛି ନା ନାହିଁ, କାହିଁକିନା ଟାଇମ୍ ହେଇଗଲାଣି, 2ଟା ବାଜିଗଲାଣି। ତ ଗାଡ଼ି ବି ଏଇଠି ପାର୍କ ହେଇଗଲା। ଆଉ ଏଇଠି ସବୁଠୁ ସୁନ୍ଦର ଜିନିଷ ହେଉଛି ଫଟୋ ଉଠେଇବା ପାଇଁ। କେତେ ସୁନ୍ଦର ଜାଗା ଦେଖିଲେ, ଏଇଠି ଖାଲି ଫଟୋଜ ଉଠେଇବା ମସ୍ତ ମସ୍ତ। ଯିବା ଏଇଠି ଦେଖିବା, ପଚାରିବା କ'ଣ କ'ଣ ସବୁ ଖାଇବା ପିଇବା ଅଛି। ଖାଇବା ଭୋକ ହେଲାଣି। ଆଉ ପାହାଡ଼ ତ ମାନେ ଏଠି ସୁନ୍ଦର, ମାନେ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଅଛି। ତ ଆମର ସାହୁ ଫ୍ୟାମିଲି ଏଇଠି ପୁରା ସମସ୍ତେ। ତ ଖାଇଦେଇ ପୁଣି ବାହାରିବା ଆଉ। ଏଇଠୁ ବୋଧେ 80-90 କିଲୋମିଟର ଅଛି ଫୁଲବାଣୀ। ତ ଏଠି ଗୋଟେ କୁକୁରଟେ ବି ଅଛି, ଗୋଟେ ବଢ଼ିଆ କ୍ୟୁଟ୍ କୁକୁର। ତ ଆମେ ଗୋଟେ ହୋଟେଲ ରେଷ୍ଟୁରାଣ୍ଟ ଆସିଛୁ ଖାଇବାକୁ, ସରି, ରେଷ୍ଟୁରାଣ୍ଟ କହୁଛି, ଢାବା ଏଇଟା, ଖୁସି ଭୋଜନାଳୟ। ତ ଏଠି ଲଞ୍ଚ କରିବା, ଲଞ୍ଚ କରି ଯିବା। ଆଉ ଚିକେନ୍ ବିରିୟାନୀ ଆସିଲା, ଖାଇଦେବା। ଆଉ ତ ଏଇଟା ଆମେ ଖାଇଲୁ ବିରିୟାନୀ, ବଢ଼ିଆ ବିରିୟାନୀ ଥିଲା। ବିରିୟାନୀଟା ବଢ଼ିଆ ଲାଗୁଥିଲା।
ଆଉ ଇଏ ବଢ଼ିଆ ମାଛ ତରକାରୀ ବଢ଼ିଆ ଲାଗୁଥିଲା।
ଯିବା ଏବେ ଆଉ। ତ ଏବେ ଆମେ ଫୁଲବାଣୀ ଆମ ଯେଉଁଟା ମାଇଁଙ୍କ ଘର, ତ ସେଇଠି ପହଞ୍ଚିଗଲୁ। ତ ଏଇନା ଭିତରକୁ ଯିବା, ଦୁଇଟା ଗାଡ଼ି ଭିତରକୁ ଯିବା, ଦେଖିବା। ଟିକେ ଶୋଇପଡ଼ା, ଖାଇକି ଆସୁଛୁ, ନିଦ ଲାଗିଲାଣି ବି। ଟିକେ ଶୋଇପଡ଼ିବା, ତାର ପୁଣି ଆଜି କୁଆଡ଼େ ବୁଲାବୁଲି ପ୍ଲାନ୍ କରିବା ଆଉ।
ହଁ, ସମସ୍ତେ ମୁଣ୍ଡିଆ ଏକା ଲାଗେ, ଏକା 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 ଏକା। ମାଲଟା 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 ହଁ, ଭିଡ଼ିଓ କର, ଭିଡ଼ିଓ ଭିଡ଼ିଓ କର। ନା ନା ନା, ମୁଣ୍ଡିଆ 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 ମୁଣ୍ଡିଆ, ହଁ, ମୁଣ୍ଡିଆ ମୁଣ୍ଡିଆ। ଆଉ ହଁ, ମାଲଟା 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 ମାଲଟା। ନା ନା, ମାଲଟା।
ଦିଦି, ତଳକୁ ଆ, ତଳକୁ ଆ।
ଏଇଟା ଏଇଟା ଧର, ଏଇଟା ଧର। ରୁହ ଟିକେ। ଏବେ ମୁଣ୍ଡିଆ, ସମସ୍ତେ ମୁଣ୍ଡିଆ, ସମସ୍ତେ ମୁଣ୍ଡିଆ, ମାଙ୍କ। ରାଧେଙ୍କ ମା ବା, ଆମ ରାଧେଙ୍କ ମା ହେଲା।
ହାଏ ରିଦି।
କଣ ପସନ୍ଦ କହ, କଣ ପସନ୍ଦ କହ ପ୍ଲିଜ।
ମୁଁ ଟିକେ ଗାଡ଼ିଟା ଚିପି ଦିଟା। ମୁଁ କିଏ, ମତେ ଚିହ୍ନିଛୁ ନା ଭୁଲିଗଲୁଣି? କିଏ ମୁଁ? ହଁ, ଚୁମ୍ବି। ଲିଟରାଲି ଗାଇସ୍, ମାନେ ଏଠି ଥଣ୍ଡା ମାନେ ଯୋଉଠି ହେଇଛି, ଏ ତଳ ମାନେ ମାର୍ବଲ ପୁରା ଏତେ ଥଣ୍ଡା ଯେ ମାନେ ଗୋଡ଼ ରଖିଲା ବେଳେ ଏମିତି ବରଫ ଉପରେ ପୁରା ଗୋଡ଼ ରଖିଲା ଭଳିଆ ଲାଗୁଛି। ଆଉ ପାଣି ତ ଏଠି ମାନେ ବିନା ଫ୍ରିଜ୍ ରଖିକିନା ବି ପୁରା ଚିଲ୍ଡ ପାଣି। ଆଉ ଦେଖିବା, ଆଜି ତ ଲେଟ୍ ହେଲାଣି, କୁଆଡ଼େ ବୁଲିବାକୁ ଯିବା ଆଜି ଦେଖିବା। ତ ଆଜି ରାତିରେ ପୁରା ବଢ଼ିଆ ମଟନ୍ ବିରିୟାନୀ ହେବ, ସ୍ପେଶାଲ୍ ମାମା ବନଉଛି। ଆଉ ଏଠି ମାଉସୀ ପିଆଜ ସାଲାଡ଼ ପାଇଁ ରେଡ଼ି କରୁଛନ୍ତି। ଏପଟେ ମାଇଁ ମାଉସୀ ସବୁ ବିରିୟାନୀର ପ୍ରିପାରେସନ୍ ଚାଲିଛି ଏଠି। ଆଉ ରିଧି ହାଇ କରିଦେ। ଏକଲା ଏକଲା ଖାଉଛନ୍ତି ଏଠି। ଆଉ ମାଇଁଙ୍କର ବିରିୟାନୀ ପ୍ରୋସେସିଂ ଚାଲିଛି। କ'ଣ ପ୍ରେସର କୁକରରେ କରିବ?
ମୋର ମଟନ ଝୋଳ, ବିରିୟାନୀ କରୁଛି, କିନ୍ତୁ ଆମକୁ କାଟି ଦଉଛି।
ଆଜ୍ଞା, କ'ଣ ହେଲା?
ଗୋଟେ ରିଧି ସାଙ୍ଗରେ କରିବ ହେଲା ନା ସାଙ୍ଗରେ ମାନେ କଣ ସମସ୍ତଙ୍କର।
24 hours.
ଜୋଲୋ ଚିପ୍ସ ପ୍ରାଙ୍କ କରିବା।
ହଁ।
ଆଉ ଖାଇବୁ?
ମୁଁ ଖାଇବି।
ସେମିତି କାଇଁ କରୁଛୁ? ଗେଲି ଦିଦି କୁଆଡ଼େ ହେଲା? ଗେଲି ଦିଦି?
ଦିଦି, ଗୁନୁ ଦିଦି ସହିତ
ତ ଏଠି ଶୀତ ଲିଟରାଲି ବହୁତ ଜୋରସେ ଶୀତ ପଡ଼ୁଛି, ମାନେ ଭୟଙ୍କର ଶୀତ। ଏଇ ତଳେ ବି ଚାଲି ହେଉନି। ଆଉ ଶୀତ।
ତ ମାନେ ଶୀତରେ ପୁଣି ମଟନ୍ ବିରିୟାନୀ। ଆଜି ବନଫାୟାର କରିବାର ପ୍ଲାନ୍ ଥିଲା, ବଟ୍ ବନଫାୟାର ଆଜି ହେଇପାରିବନି, because ଆଜି କାଠ ଆରେଞ୍ଜ ହେଇପାରିଲାନି। ତ ସେ ଆଣ୍ଟି ଯିଏ ଅଛନ୍ତି, ସେ କହିଲେ କାଲି କାଠ ଆରେଞ୍ଜ କରିଦେବେ। ତ କାଲି ଆରେଞ୍ଜ କଲା ପରେ ତ କାଲି ଆମେ ଫାଷ୍ଟ ସକାଳୁ ସକାଳୁ ଦାରିଙ୍ଗବାଡ଼ି ଯିବୁ, ସେଠି ଟିକେ ଏନ୍ଜୟ କରିବୁ, ସେଠି ଟିକେ ମସ୍ତ କରିବୁ, ଟିକେ ସେଠି ଟିକେ ବୁଲାବୁଲି କରିବୁ। ତାପରେ କାଲି ଆସିଲା ପରେ ଇଭିନିଂରେ, ତାପରେ କାଲି ଇଭିନିଂରେ ଆସିଲା ପରେ ଆମେ ବନଫାୟାର କରିବୁ ଆଉ ଫୁଲ୍ ଏନ୍ଜୟ କରିବୁ। ତାପରେ ନେକ୍ସଟ ସଣ୍ଡେ ଦିନ ରିଟର୍ନ ଟୁ ହୋମ୍ କଟକ। ତାପରେ ପାଠ ପଢ଼ାପଢ଼ି ଚାଲିବ। ଆଉ ତ ବସି ବସି ବୋର୍ ହେଉଥିଲି, ତ ଏଇନା ଟିକେ ଫଟୋ ସୁଟ୍ କରିବା। ଯାହା ଫଟୋ ସୁଟ୍ ଯଦି ହେଲା, ମାନେ ଯାହା ଫଟୋ ଉଠିବ ତ ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଯିବ। ଇନଷ୍ଟାଗ୍ରାମର ଲିଙ୍କ୍ ଏଇଠି ଶୋ କରୁଛି, ତ ଆପଣମାନେ ଯାଇ ଫଲୋ କରନ୍ତୁ ଆଉ ମୁଁ ଫଲୋ ବ୍ୟାକ୍ ଦେବି। ତାହେଲେ ଫଟୋ ସୁଟ୍ କରିବା। ଏଇଟା କିଟ୍ ଲେନ୍ସ ନାହିଁ, ଏଇଟା ନର୍ମାଲ୍ ଲେନ୍ସ ଅଛି, ଏଥିରେ ହିଁ ଫଟୋ ସୁଟ୍ ହେବ। ତ ଟିକେ ବିରିୟାନୀର ନଜରଟା ଟିକେ ଦେଖିଦିଅନ୍ତୁ। ଓଫ୍, ଦେଖିକି ଆଉ ରହିବନି, ଖାଇବା ପାଇଁ ଭୋକ ହେଲାଣି। ଜଲ୍ଦି ଜଲ୍ଦି ବାଢ଼, ଜଲ୍ଦି ଜଲ୍ଦି ବାଢ଼। ବଢ଼ିଆ ହେଇଛି, ସୁନ୍ଦର ହେଇଛି ପୁରା। ଆଜ୍ଞା, ସରୁ ଖାଇକି ଟେଷ୍ଟ କରି ମୁଁ ଆପଣଙ୍କୁ ଓପିନିଅନଟା ଜଣେଇବି କେମିତି ହେଇଛି। ଏ ରିଧି, କ'ଣ ଖାଉଛୁ ତୁ? ଓଏ, ଏଇ ଏ, କ'ଣ ଖାଉଛୁ ତୁ? ହେଁ, ସେଠି କାହିଁ ଖାଉଛୁ? ବହୁତ ବଦମାସ ହଉଛୁ ତୁ।
A few moments later.
ତ ବିରିୟାନୀ ଫିରିୟାନୀ ପୁରା ବଢ଼ିଆରେ ଖିଆ ହେଇଗଲା। ତ ଆଜିର ଦିନଟା ବି ଏଇଠି ଏଣ୍ଡ ହେଲା। ତ ପାର୍ଟି ଫାର୍ଟି ବଢ଼ିଆ ହେଲା ନା? ଡ୍ୟାନ୍ସ ଫ୍ୟାନ୍ସ ତ ଦେଖିଲେ ମାନେ ପୁରା ଅଲଗା ପ୍ରକାର ଡ୍ୟାନ୍ସ ପୁରା, ମାନେ ଗୋଟେ ମସ୍ତି, ଗୋଟେ ଏନ୍ଜୟ। ବହୁତ ଦିନ ପରେ ଆସିଛୁ ଯେହେତୁ ଗୋଟେ ଏନ୍ଜୟ କରିବା କଥା। ତ ଶୀତ ମାନେ ଭୟଙ୍କର ଶୀତ ଏଠି, ମାନେ ବିଶ୍ୱାସ କର, ପାଟିରୁ ପୁରା ଧୂଆଁ ବାହାରୁଛି ଏମିତି। ଆଉ ଏଠି ରାସ୍ତା ପୁରା ଫାଙ୍କା, କେହି ନାହାନ୍ତି, ପୁରା ସୁନସାନ। ତ ଯିବା ଶୋଇପଡ଼ିବା, 12ଟା ବାଜିଗଲାଣି। ପୁଣି କାଲି ସକାଳେ ଉଠିଲେ ପୁଣି ଦାରିଙ୍ଗବାଡ଼ି ପାଇଁ ଯିବା, ପୁଣି ସକାଳୁ ସକାଳୁ ବାହାରିବା। ତ ଏଇଟା ହେଉଛି ପାର୍ଟ 1, ଦେଖା ହେବା ନେକ୍ସଟ ପାର୍ଟରେ। ବାଏ।